ନିର୍ବାଚନ ଯେତିକି ପାଖଉଛି, ରାଜନୀତିକ ପାଣିପାଗ ସେତିକି ସରଗରମ। ତେବେ ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ସିଙ୍ଗିରି ଶୁଭମ ମଣ୍ଡପଠାରେ 2 ନମ୍ବର ଜୋନ୍ର ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ବିକାଶ ଯୋଜନା ସହ ଆଗାମୀ ନିର୍ବାଚନ ପରିଚାଳନା, ସାଂଗଠନିକ ଦକ୍ଷତା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା।
24 ବର୍ଷର ସରକାର ଏ ଓଡ଼ିଶାରେ ଅଛି, ତା ବିରୁଦ୍ଧରେ ବିକଳ୍ପ ଆଳି ନୁହେଁ, ଅଲ୍ ଓଭର ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଲୋକ ଭୋଟ ଦେବେ ଏବଂ ବିଜେଡ଼ିକି ଏଠି ହରାଇବେ ବୋଲି ମୋର ଆଶା ଅଛି। ଆପଣଙ୍କର irrigation, communication, education, health facility, ଆପଣଙ୍କର କରପସନ୍, ଏଟା ପିସି କାରବାର, ଏଟା ଆଳି ନିର୍ବାଚନ ଭଳି ସର୍ବାଧିକ। ବିଜେପିରେ କୌଣସି ଅନ୍ତର୍କନ୍ଦଳ ନାହିଁ ଆଜ୍ଞା। ଯିଏ କରୁଛନ୍ତି କହୁଛନ୍ତି, ଏଟା ଅନ୍ତର୍କନ୍ଦଳ ନୁହେଁ, ସେଟା ଆପେ ଆପେ ସେଟା ସାଇଡ଼୍ ହେବ। ନିଶ୍ଚିତ ରୂପେ ଆମେ ବିଜୟ କରିବୁ।
ଆଳି ବିଧାନସଭାର 2 ନମ୍ବର ଜୋନ୍ରୁ 8 ପଞ୍ଚାୟତର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କ ସହିତ ଏଠି ସମ୍ମିଳନୀ କଲୁ। ପ୍ରବଳ ଜନମତ ଅଛି ପଦ୍ମଫୁଲ ପାଇଁ, ମୋଦିଜୀଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ବନାଇବା ପାଇଁ ଏବଂ କେନ୍ଦ୍ରାପଡ଼ା ଲୋକସଭା ସମେତ 400 ସିଟ୍ ପାର କରିକି ତାଙ୍କ ହାତମୁଠା ଟାଣ କରିବା ପାଇଁ, ଆଉ ପଦ୍ମଫୁଲରେ ଆଳି ବିଧାନସଭା ଜିତିକି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଆମର ଆଜି ଆଲୋଚନା ହେଲା। ରଣନୀତି, ରୋଡ଼ ମ୍ୟାପ୍, ତାକୁ କିଭଳି କରାଯିବ। ଆଗାମୀ ଦିନମାନଙ୍କରେ ବଡ଼ ରାଷ୍ଟ୍ରୀୟ ନେତାମାନେ ଆସିକି ଏଠି ସଭା କରିବେ। ମାହୋଲ ତ, ବାତାବରଣ ତ ପୁରା ଆମ ଫେଭରରେ ଅଛି। ତାକୁ କେମିତି ନେଇକି ଭୋଟ ବାକ୍ସ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏଇଟା ହେଉଛି କାର୍ଯ୍ୟକର୍ତ୍ତାଙ୍କ କର୍ତ୍ତବ୍ୟ। ଭାରତୀୟ ଜନତା ପାର୍ଟି ହେଉଛି ପୃଥିବୀର ଇତିହାସର ସବୁଠାରୁ ବଡ଼ ରାଜନୈତିକ ଦଳ। କୋଟି କୋଟି କାର୍ଯ୍ୟକର୍ତ୍ତା କାମ କରନ୍ତି ଏବଂ କେନ୍ଦ୍ରାପଡ଼ା ଲୋକସଭାରେ ମଧ୍ୟ ଆମର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଆଜି ସଂକଳ୍ପବଦ୍ଧ ଅଛନ୍ତି ନେଇକି ଜନସାଧାରଣର ମତ ନେଇକି ଭୋଟ ବାକ୍ସ ପର୍ଯ୍ୟନ୍ତ ପହଞ୍ଚାଇବା।
ଏହି କାର୍ଯ୍ୟକାରିଣୀ ବୈଠକରେ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ଆଳିର ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା, ବିଜେପି ବରିଷ୍ଠ ନେତା ବ୍ରଜସୁନ୍ଦର ଭୂୟାଁ, ସିଙ୍ଗିରି ସରପଞ୍ଚ ଅକ୍ଷୟ କୁମାର ଦାସ ପ୍ରମୁଖ ନେତୃମଣ୍ଡଳୀ ଯୋଗଦେବା ସହ ମଣ୍ଡଳ ସଭାପତି, ସମ୍ପାଦକ, ଛାମୁଆ ସଂଗଠକ ଏବଂ ଶତାଧିକ କର୍ମୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।